ନମସ୍କାର ଭଉଣୀ, ଆପଣମାନଙ୍କୁ ଆଜିର ନାରୀମହଲ କାର୍ଯ୍ୟକ୍ରମକୁ ସ୍ୱାଗତ। ଭଉଣୀ, ଆପଣମାନେ ଜାଣିଥିବେ ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ୱାର୍ଲଡ ରେଡିଓ ଡେ ବା ବିଶ୍ୱ ବେତାର ଦିବସ। ଆପଣ ଜାଣନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ କି ସୂଚନା ଏବଂ ମନୋରଞ୍ଜନର କୌଣସି ସାଧନ ଆମ ପାଖରେ ଉପଲବ୍ଧ ନଥିଲା। ସେ ସମୟରେ ରେଡିଓ ହିଁ ଏକମାତ୍ର ମାଧ୍ୟମ ଥିଲା ଯାହା ସେଇ ଆବଶ୍ୟକତାକୁ ପୂରଣ କରିଥିଲା। ଯଦିଓ ସମୟ ବଦଳିବା ସହିତ ଆଜି ପ୍ରଚାର ପ୍ରସାରର ଅନ୍ୟାନ୍ୟ ମାଧ୍ୟମ ଉପଲବ୍ଧ ହୋଇସାରିଛି, ତେବେ ସେ ଯାହା ହେଲେ ବି ଆଜି ମଧ୍ୟ ରେଡିଓର ଚାହିଦା ବଳବତ୍ତର ରହିଛି। ବିଶେଷ କରି ଅପେକ୍ଷାକୃତ ଅପହଞ୍ଚ ଇଲାକାରେ ରେଡିଓର ଲୋକପ୍ରିୟତା ଆଗରେ କୌଣସି ବିକଳ୍ପ ନାହିଁ। ସତ କହିବାକୁ ଗଲେ ରାଷ୍ଟ୍ରର ବିକାଶରେ ରେଡିଓ ଜନସଞ୍ଚାରର ଏକ ମହତ୍ତ୍ୱପୂର୍ଣ୍ଣ ଆଧାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଜନସାଧାରଣଙ୍କ ମଧ୍ୟରେ ରେଡିଓର ମହତ୍ତ୍ୱକୁ ସ୍ମୃତିଚାରଣ କରାଇବା ଏବଂ ସମଗ୍ର ବିଶ୍ୱରେ ରେଡିଓ ବ୍ୟବହାରକୁ ପୁଣି ଥରେ ଉଜାଗର କରିବା ପାଇଁ ୟୁନେସ୍କୋ ତରଫରୁ 2011 ମସିହାଠାରୁ ପ୍ରତିବର୍ଷ ଫେବୃଆରୀ ମାସ 13 ତାରିଖରେ ୱାର୍ଲଡ ରେଡିଓ ଡେ ବା ବିଶ୍ୱ ବେତାର ଦିବସ ଭାବରେ ପାଳନ କରାଯାଇ ଆସୁଛି। ଏହି ଅବସରରେ ରେଡିଓ ସହିତ ଦୀର୍ଘଦିନ ଧରି ସଂଶ୍ଳିଷ୍ଟ ହୋଇ ରହିଥିବା ଏବଂ ଜଣେ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ଆମ ସମସ୍ତଙ୍କର ପ୍ରିୟ ଝରଣା ଦାସ କୁହନ୍ତି,
ଯେତେବେଳେ ବେତାର ଆସିଲା ତା ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚିବାର କିଛି ସୁଯୋଗ ହିଁ ନଥିଲା। ବେତାର ଆସିଲା ପରେ ଭାରତ ବର୍ଷରେ ବିଭିନ୍ନ ଜାଗାରେ ରେଡିଓ ଷ୍ଟେସନ ସବୁ ଖୋଲିଲା। ଯେହେତୁ କଟକଟା ସେତେବେଳେ ରାଜଧାନୀ ଥିଲା, ତ କଟକରେ ବେତାର କେନ୍ଦ୍ର ବକ୍ସି ବଜାର ପାଖ ମଧୁପୁର କୋଠି, ସେଇଠି ପ୍ରଥମ ଖୋଲାଗଲା। ସେତେବେଳେ ଏଇଟା ଗୋଟେ ବହୁତ ବଡ କଥା ଥିଲା। ଓଡିଆରେ ଆମେ କଥା ଶୁଣିବୁ, ଖବର ଶୁଣିବୁ, ନାଟକ ଶୁଣିବୁ, ଗୀତ ଶୁଣିବୁ, ଏଇଟା ଓଡିଆ ମାନଙ୍କ ପାଇଁ ଗୋଟେ ବହୁତ ଖୁସି ଆନନ୍ଦର କଥା ଥିଲା ଏବଂ ସମସ୍ତେ ରେଡିଓ ଶୁଣୁଥିଲେ। ସକାଳୁ ଯଦି ଜଣେ ରାସ୍ତାରେ ଯିବ, ସେ ଶୁଣିପାରିବ ସମସ୍ତଙ୍କ ଘରେ ରେଡିଓ ବାଜୁଛି। ରେଡିଓଟା ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ଥିଲା ଯେମିତି, ସେମିତି ଇନଫର୍ମେସନ ପାଇଁ ମଧ୍ୟ ଗୋଟେ ବଡ ମାଧ୍ୟମ ଥିଲା। ବିଶେଷରେ ଯେତେବେଳେ ଇଲେକ୍ଟ୍ରିସିଟି ଚାଲିଯାଏ, ଯେତେବେଳେ ଝଡ ବର୍ଷା ହୁଏ, ସେତେବେଳେ ଉପାୟ ନଥାଏ, ବ୍ୟାଟେରୀ ପକେଇକି ରେଡିଓ ଶୁଣା ଯାଉଥିଲା ସେତେବେଳେ। କାହିଁକିନା ଇଲେକ୍ଟ୍ରିସିଟି ଚାଲିଯାଏ, ଅନ୍ଧାର, କିନ୍ତୁ ରେଡିଓ ଶୁଣା ଯାଇପାରେ। ତ ରେଡିଓର ମାହାତ୍ମ୍ୟ ବହୁତ। ରେଡିଓ ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ଲୋକମାନେ ବହୁତ କିଛି ଜାଣିପାରିଲେ। ଯୋଉ କଥା ଗୁଡାକ ତାଙ୍କୁ ବାରମ୍ବାର ଆମେ କହିବାର ସୁଯୋଗ ପାଉନଥିଲୁ, ସେ କଥା ସବୁ ସେମାନେ ଶୁଣିପାରିଲେ। ତାପରେ ରେଡିଓ ଗୋଟେ ବଡ କାମ କରିଥିଲା ଯେ ବିଭିନ୍ନ ଜାଗାରେ, ଧର କୃଷି ବିଭାଗ, ତାଙ୍କର ବି ବିଭିନ୍ନ ଜାଗାରେ ସେମାନେ ରେଡିଓ ମାଧ୍ୟମରେ ସବୁ ଲିସନିଂ କ୍ଲବ ଖୋଲିଲେ, ଯେ ଯୋଉମାନେ ସେ ପ୍ରୋଗ୍ରାମ ଶୁଣିବେ, ପ୍ରଶ୍ନ ପଚାରିବେ, ତାଙ୍କ ନାଁ କୁହାଯିବ, ସିଏ ଅମୁକ ପ୍ରଶ୍ନ ପଚାରୁଛନ୍ତି, ତା ଉତ୍ତର ଦିଆଯିବ। ସେମିତି ନାରୀ ମହଲରେ ବି ଥିଲା ଚିଠି ପତ୍ରର ଉତ୍ତର, ଯୋଉଥିରେ କି ସେମାନେ ସମସ୍ତେ ଚିଠି ଦଉଥିଲେ ଏବଂ ତାଙ୍କ ପ୍ରୋବ୍ଲେମ ଗୁଡାକୁ ଆମେ ସଲ୍ଭ କରିବୁ, କେବେ କୋଉ ପ୍ରୋଗ୍ରାମ, କୋଉ ଦିନ, କେତେବେଳେ, କାହା ମାଧ୍ୟମରେ, ଏଗୁଡା ସବୁ ଆମେ ଜଣେଇ ଦଉଥିଲୁ। ସୁତରାଂ ରେଡିଓ ସେତେବେଳେ ବହୁତ ମଣିଷର ଜୀବନ ସାଙ୍ଗରେ ଓତପ୍ରୋତ ଭାବେ ଜଡିତ ଥିଲା। ସମସ୍ତେ ରେଡିଓ ଭଲ ପାଉଥିଲେ ଏବଂ ସେଟା ଗୋଟେ ଜରୁରୀ କଥା ଥିଲା। ରେଡିଓ ନାହିଁ ମାନେ ଆମେ ଖବର ଜାଣିପାରିବୁନି। ତାପରେ ସିନା ବହୁତ ପରେ ଟେଲିଭିଜନ ଆସିଲା, ତାପରେ ବହୁତ ଚ୍ୟାନେଲସ ଆସିଲେ, ବର୍ତ୍ତମାନ କଥା ଅଲଗା। ସେତେବେଳେ କିନ୍ତୁ ମୋର ମନେ ଅଛି, ଥରେ ମୁଁ ଗୋଟେ ଗାଁକୁ ଯାଇଥିଲି, ଏଇ ଯୋଉ ନାରୀ ମହଲର ଇନଚାର୍ଜ ଥିଲି ମୁଁ। ସେ ନାରୀ ମହଲର କେତେ ଗୁଡିକ ଆମର ନାରୀ ଶ୍ରୋତା ମହଲ ଥାଏ ସବୁ, ଲିସନିଂ କ୍ଲବ, ସେଠିକି ଆମେ ଯାଇଥିଲୁ। ସେଠି ସେ ଗାଁର ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇଥାନ୍ତି। ଆମେ ଆମର ରେକର୍ଡର ନେଇକି ଯାଇଥିଲୁ, ଆମେ ତାଙ୍କର ଇଣ୍ଟରଭ୍ୟୁ ନେଲୁ, ରେକର୍ଡିଂ କଲୁ। ସେତେବେଳେ ମୁଁ ଦେଖିଲି ଗୋଟେ ଚାଷୀଟେ ସେ ଚାଷ କରୁଛି, ସେଠି ଗୋଟେ ମୋଟା ବଡ ଗଛ ଅଛି, ତା ଦେହରେ ତା ରେଡିଓ ଝୁଲୁଛି, ଗୋଟେ ଟ୍ରାଞ୍ଜିଷ୍ଟରଟା ଝୁଲୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବୋଲି ଏଇଟା କଣ ପାଇଁ ଝୁଲେଇଛନ୍ତି ମଉସା? ସେ କହିଲେ, ହଁ ଅବି ଆସିବ ନା ଆମ ପ୍ରୋଗ୍ରାମ, ଆମ କାର୍ଯ୍ୟକ୍ରମ ଦବ, ଆମକୁ ସବୁ କହିବ କୋଉ ସାର ପକେଇବି, କଣ କରିବି, ସେଇଥିପାଇଁ ମୁଁ ଶୁଣୁଛି ମା, ଏଇଟାକୁ ଏଇଠି ଝୁଲେଇ ଦେଇଛି। ଏତେ ମତେ ଖୁସି ଲାଗିଥିଲା ଯେ ମୁଁ ରେଡିଓରେ ଚାକିରି କରେ, ମତେ ପ୍ରକୃତରେ ବହୁତ ସେଦିନ ମୁଁ ଖୁସି ହେଇଥିଲି। ଭାବିଥିଲି ସତରେ ଆମେ କିଛି କରୁଛୁ। ତାହେଲେ ଦେଖ, ତମେ ଯେତେ ଯାହା କର, ଟେଲିଭିଜନ ସାମ୍ନାରେ ତମକୁ ବସିବାକୁ ପଡିବ, ତାହେଲେ ତମେ ଟିଭି ପ୍ରୋଗ୍ରାମ ଦେଖିପାରିବ। ମୁଁ ଗାଁ ଗହଳି କଥା କହୁଛି, ଇଭିନ୍ ମୋବାଇଲରେ ବି ତ ଆଜିକାଲି ତମେ ଟିଭି ପ୍ରୋଗ୍ରାମ, ନ୍ୟୁଜ ସବୁ ଦେଖିପାରିବ। କିନ୍ତୁ ରେଡିଓ ଗୋଟେ ଜିନିଷ ଯୋଉଟା କି ବହୁତ ପୁରୁଣା, ପ୍ରଥମ ଜିନିଷ ଇନଫର୍ମେସନ ଦବା ପାଇଁ।
ଏବଂ ସେଟା ଲୋକମାନଙ୍କ ଭିତରେ ରହିଯାଇଛି। ଯୋଉମାନେ ପୁରୁଣା କାଳିଆ ଲୋକ, ତାଙ୍କ ଘରେ ନିଶ୍ଚୟ ରେଡିଓଟେ ଥିବ ଏବଂ ସେଟା ବାଜୁଥିବ। ଏଇ ରେଡିଓ ମାଧ୍ୟମରେ ଯେତେବେଳେ ଦୈବୀ ଦୁର୍ବିପାକ ହୁଏ, କିଛି ଅସୁବିଧା ହୁଏ, ସେତେବେଳେ ଟେଲିଭିଜନର ପ୍ରଶ୍ନ ଉଠୁନି। ସେତେବେଳେ ସେଇ ରେଡିଓ ଟ୍ୟୁନ୍ କଲେ ସେଥିରେ ତମେ ଇନଫର୍ମେସନ ପାଇପାରିବ। ରେଡିଓର ମାହାତ୍ମ୍ୟ ବହୁତ ବହୁତ ଭଲ ଜିନିଷ ଗୋଟେ, ଖବର ପହଞ୍ଚେଇବା ପାଇଁ ବା କିଛି ସୂଚନା ଦବା ପାଇଁ।
ବହୁଜନ ହିତାୟ ବହୁଜନ ସୁଖାୟ
ପାଳନ କରି ଏଇ ବାଣୀ।
ସାରା ରାଇଜରେ ପ୍ରିୟ ସଭିଙ୍କର ହୋଇଛି ଆକାଶବାଣୀ।
ସୂଚନା, ଶିକ୍ଷା ଓ ମନୋରଞ୍ଜନର ବେତାର ବାଣୀ ଆକାଶବାଣୀ।
ଭଉଣୀ, ଆଜି ହେଉଛି ଭାରତର ବୁଲବୁଲ, ଆମ ସଭିଙ୍କର ପ୍ରିୟ ସରୋଜିନୀ ନାଇଡୁଙ୍କର ଜନ୍ମତିଥି। 1879 ମସିହା ଆଜିର ଦିନରେ ତାଙ୍କର ଜନ୍ମ ହେଇଥିଲା। ବହୁ ଅନନ୍ୟ ଗୁଣର ଅଧିକାରୀ ଥିଲେ ନମସ୍ୟା ସରୋଜିନୀ ନାଇଡୁ। ତାଙ୍କର ସେଇ ଓଜସ୍ୱିନୀ ବ୍ୟକ୍ତିତ୍ୱ, ଅମ୍ଳାନ ପ୍ରତିଭା, ଅବିସ୍ମରଣୀୟ ଦେଶଭକ୍ତି ପାଇଁ ସେ ଆଜି ମଧ୍ୟ ଆମ ପାଖରେ ଅମର ହେଇ ରହିଛନ୍ତି। ସେ ଥିଲେ ଜଣେ ପ୍ରସିଦ୍ଧ କବି ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ଆଜି ତାଙ୍କର ଏହି ଜନ୍ମତିଥିରେ ତାଙ୍କୁ ଆମର ଗଭୀର ବିନମ୍ର ଶ୍ରଦ୍ଧାଞ୍ଜଳି। ଆଜି ଏହି ଅବସରରେ ଆମ ନାରୀମହଲ କାର୍ଯ୍ୟକ୍ରମରେ ପ୍ରଚାର କରୁଛୁ ଏକ ଆଲୋଚନା, ଭାରତର ବୁଲବୁଲ। ଆଲୋଚନା କରିଛନ୍ତି ଅରୁଣା ସାମନ୍ତରାୟ।
ଏକଦା ଜଣେ 15-16 ବର୍ଷୀୟା ବାଳିକା ଇଂଲଣ୍ଡରେ ସେଠାକାର ତିନି ଚାରି ଜଣ ପ୍ରସିଦ୍ଧ ସାହିତ୍ୟିକଙ୍କ ସହ ବାର୍ତ୍ତାଳାପ କରୁଥିଲେ। ପ୍ରସିଦ୍ଧ ଇଂରାଜୀ ସାହିତ୍ୟିକ ଏଡମଣ୍ଡ ଗୋସେ ସେମାନଙ୍କ ମଧ୍ୟରେ ଥିଲେ। ବାଳିକାଟି ନିଜର କିଛି କାବ୍ୟ ରଚନା ଗୋସେଙ୍କ ହାତକୁ ବଢ଼ାଇ ଦେଇ ତାଙ୍କର ମତାମତ ଜାଣିବାକୁ ଚାହିଁଲେ। ଗୋସେ ଧ୍ୟାନର ସହିତ କବିତାକୁ ପଢ଼ି କହିଲେ, ୟୁରୋପ ବିଷୟରେ ରଚନା କରିବା ପରିବର୍ତ୍ତେ ଆପଣ ଏପରି ରଚନା କରନ୍ତୁ, ଯେଉଁଥିରେ ଆମେ କେବଳ ଭାରତ ନୁହେଁ, ବରଂ ସମଗ୍ର ପ୍ରାଚ୍ୟର ଆତ୍ମାର ଦର୍ଶନ କରିପାରିବୁ। ସେହିଦିନଠାରୁ ବାଳିକା ଜଣକ ଗୋସେଙ୍କୁ ମନେ ମନେ ଗୁରୁ ରୂପେ ମାନିଲେ ଏବଂ ପ୍ରାଚ୍ୟର ବିଶେଷତ୍ୱକୁ ନେଇ କାବ୍ୟ ରଚନା କଲେ। ତାଙ୍କର ସେହିସବୁ ରଚନା ସର୍ବତ୍ର ଆଦୃତ ହେଲା। ସେହି ବାଳିକାଙ୍କର ନାମ ହେଉଛି ସରୋଜିନୀ ନାଇଡୁ। ସେ ଭାରତର ବୁଲବୁଲ ନାମରେ ପ୍ରସିଦ୍ଧି ଅର୍ଜନ କଲେ। 1879 ମସିହା ଫେବୃଆରୀ ମାସ 13 ତାରିଖରେ ସରୋଜିନୀ ପବିତ୍ର ଭାରତମାତାଙ୍କ କୋଳରେ ଭୂମିଷ୍ଠ ହୋଇଥିଲେ। ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦାସୁନ୍ଦରୀ ଦେବୀଙ୍କର ସେ ଥିଲେ ପ୍ରଥମ ସନ୍ତାନ। ଅଘୋରନାଥ ହାଇଦ୍ରାବାଦ ନିଜାମଙ୍କ ସହାୟତାରେ ସେଠାକାର ଉଚ୍ଚଶିକ୍ଷାର ଦାୟିତ୍ୱ ନେଇ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କର ଆଗ୍ରହ ଏବଂ ଚେଷ୍ଟା ଫଳରେ ହାଇଦ୍ରାବାଦରେ ନିଜାମ କଲେଜ ପ୍ରତିଷ୍ଠା ହେଲା। ସରୋଜିନୀ ଯେପରି ସୁନ୍ଦରୀ, ସେହିପରି ବୁଦ୍ଧିମତୀ ଥିଲେ। ପିଲାଟି ଦିନରୁ ଉର୍ଦ୍ଦୁ, ଇଂରାଜୀ ଦୁଇଟି ଭାଷାରେ ସେ ଅନର୍ଗଳ କହିପାରୁଥିଲେ। ବଙ୍ଗାଳୀ ତ ତାଙ୍କର ମାତୃଭାଷା ଥିଲା। ତାଙ୍କର ପିତା ବିଜ୍ଞାନ ବିଭାଗରେ ଉଚ୍ଚଶିକ୍ଷା ଲାଭ କରିଥିବାରୁ ଝିଅ ସରୋଜିନୀଙ୍କୁ ମଧ୍ୟ ବିଜ୍ଞାନ ପଢ଼ାଇବାକୁ ଇଚ୍ଛା କଲେ। ଦିନେ ସରୋଜିନୀ ଗୋଟିଏ ଗଣିତ କଷୁ କଷୁ କରି ନ ପାରିବାରୁ ତାକୁ ଛାଡ଼ି କବିତା ଲେଖି ବସିଲେ। ଅଳ୍ପ ସମୟ ଭିତରେ ସେ କବିତାଟିକୁ ଲେଖିଦେଲେ। ତାଙ୍କର କବି ପ୍ରତିଭା ଦେଖି ପିତା ଅଘୋରନାଥ ଖୁବ୍ ଆନନ୍ଦିତ ହେଲେ। ସରୋଜିନୀ ପାଠପଢ଼ାରେ ବେଶ୍ ପରିଶ୍ରମ କରୁଥିଲେ। ମାତ୍ର 12 ବର୍ଷ ବୟସରେ ସେ ମେଟ୍ରିକ ପାସ୍ କଲେ। ବହୁତ ପରିଶ୍ରମ କରି ଥରେ ସେ ଅସୁସ୍ଥ ହୋଇପଡ଼ିଲେ ଏବଂ ବିଶ୍ରାମ କରିବା ସମୟରେ 2000 ଧାଡ଼ିର ଇଂରାଜୀ ନାଟକଟିଏ ଖୁବ୍ ଅଳ୍ପ ଦିନ ମଧ୍ୟରେ ଶେଷ କରିଦେଇଥିଲେ। ସେହି ରଚନାଟିକୁ ଦେଖି ହାଇଦ୍ରାବାଦର ନିଜାମ ଖୁବ୍ ପ୍ରସନ୍ନ ହେଲେ। ସେ ତାଙ୍କୁ ଗୋଟିଏ ଛାତ୍ରବୃତ୍ତି ଦେବାର ବ୍ୟବସ୍ଥା କଲେ, ଯାହାଫଳରେ କି ସରୋଜିନୀ ମାତ୍ର 14 ବର୍ଷ ବୟସରେ ବିଲାତର କିଙ୍ଗସ୍ କଲେଜରେ ଅଧ୍ୟୟନ କରିବାର ସୁଯୋଗ ପାଇଲେ। ମାତ୍ର 13 ବର୍ଷ ବୟସ ବେଳେ ସେ 1300 ପଦ ଥିବା ଏକ ଇଂରାଜୀ କାବ୍ୟ ରଚନା କରିଥିଲେ, ଯାହାକୁ ପଢ଼ି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇଂଲଣ୍ଡରେ ଅଧ୍ୟୟନ କରିବା ବେଳେ ସରୋଜିନୀଙ୍କର ମିସ୍ ମ୍ୟାନିଙ୍କ ସହ ଭଲ ବନ୍ଧୁତା ହୋଇଯାଇଥିଲା। ମିସ୍ ମ୍ୟାନି ସରୋଜିନୀଙ୍କୁ ପ୍ରତିଷ୍ଠିତ କବି ଏବଂ ସାହିତ୍ୟିକମାନଙ୍କ ସହ ପରିଚିତ ହେବାରେ ସହଯୋଗ କରିଥିଲେ। ତାଙ୍କର ଉତ୍ସାହ, ପ୍ରସିଦ୍ଧ ସାହିତ୍ୟିକମାନଙ୍କର ପରାମର୍ଶ, ଉପଦେଶ, ଉତ୍ସାହ ସବୁ ମିଶି ସରୋଜିନୀଙ୍କର କବି ପ୍ରତିଭା ପୂର୍ଣ୍ଣ ରୂପେ ପ୍ରସ୍ଫୁଟିତ ହୋଇଉଠିଲା। ସେଠାରେ ଥିବା ସମୟରେ ସେ ଅନେକ ଇଂରାଜୀ କବିତା ରଚନା କରିଥିଲେ।
ତାଙ୍କର ଅଧିକାଂଶ ରଚନା ଭାରତୀୟ ପରମ୍ପରା ଉପରେ ଆଧାରିତ ଥିଲା। 1905ରୁ 1917 ମସିହା ମଧ୍ୟରେ ଇଂଲଣ୍ଡରେ ତାଙ୍କର ତିନୋଟି କବିତା ପୁସ୍ତକ ପ୍ରକାଶିତ ହେଲା। 1905ରେ ପ୍ରଥମ କବିତା ପୁସ୍ତକ ଗୋଲ୍ଡେନ୍ ଥ୍ରେସହୋଲ୍ଡ ପ୍ରକାଶିତ ହୋଇଥିଲା, ଯାହାର ଭୂମିକା ପ୍ରସିଦ୍ଧ ଇଂରାଜୀ ସାହିତ୍ୟିକ ଆର୍ଥର ସିମନ୍ସ ଲେଖିଥିଲେ। ଏହି ପୁସ୍ତକଟି ଉଚ୍ଚ ପ୍ରଶଂସିତ ହେଲା। ଗୋଲ୍ଡେନ୍ ଥ୍ରେସହୋଲ୍ଡ ପ୍ରକାଶ ପାଇବାର ପ୍ରାୟ 7 ବର୍ଷ ପରେ ୱାର୍ଲଡ ଅଫ୍ ଟାଇମ୍ ପ୍ରକାଶ ପାଇଲା। ପୂର୍ବପରି ଏହି ପୁସ୍ତକ ପଢ଼ି ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଲେ। ସରୋଜିନୀ ଇଂଲଣ୍ଡରେ ବେଶ୍ ଲୋକପ୍ରିୟ ହୋଇଉଠିଲେ। ଏହାପରେ ତାଙ୍କର ତୃତୀୟ କବିତା ପୁସ୍ତକ ଦ ବ୍ରୋକେନ୍ ୱିଙ୍ଗ ପ୍ରକାଶିତ ହେଲା। ଏହି ପୁସ୍ତକଟି ତାଙ୍କୁ ଜନପ୍ରିୟତାର ଶୀର୍ଷରେ ପହଞ୍ଚାଇ ଦେଇଥିଲା। ସରୋଜିନୀଙ୍କର କବିତା ଥିଲା ହୃଦୟକୁ ଛୁଇଁଗଲା ପରି। ତାଙ୍କ ରଚନାରେ ଭାରତୀୟ ସମାଜ, ଜୀବନଯାପନର ଶୈଳୀ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥିଲା ଯେ ଯିଏ ତାକୁ ପଢ଼ୁଥିଲେ ଭାରତର ସଭ୍ୟତା ତାଙ୍କ ଆଖି ଆଗରେ ଦେଖିଲା ପରି ଅନୁଭବ କରୁଥିଲେ। ତେଣୁ ତାଙ୍କ କବିତାଗୁଡ଼ିକ ଭାରତୀୟ ପରମ୍ପରାର ପ୍ରତିନିଧିତ୍ୱ କରୁଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସରୋଜିନୀଙ୍କ କବିତା ମାଧ୍ୟମରେ ପାଶ୍ଚାତ୍ୟ ଲୋକେ ପ୍ରାଚ୍ୟ ସଭ୍ୟତା ସମ୍ବନ୍ଧରେ ଯଥେଷ୍ଟ ଧାରଣା ପାଇଲେ। ତାଙ୍କର କବିତା ପୁସ୍ତକଗୁଡ଼ିକର ଲୋକପ୍ରିୟତା ଯୋଗୁଁ ସେ ସମଗ୍ର ବିଶ୍ୱରେ ଭାରତର କୋକିଳ ବା ଭାରତର ବୁଲବୁଲ ନାମରେ ପରିଚିତା ହେଲେ। ବିଦେଶରେ ରହି ଉଚ୍ଚଶିକ୍ଷା ଶେଷ କରିବା ସହିତ ସେଠାକାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସେ ବିପୁଳ ଜ୍ଞାନ ହାସଲ କରିଥିଲେ। ଯେତେବେଳେ ସେ ଭାରତକୁ ଫେରିଲେ, ସେତେବେଳକୁ ତାଙ୍କୁ ପ୍ରାୟ 22 ବର୍ଷ ବୟସ ହୋଇଥିଲା। ସରୋଜିନୀଙ୍କୁ ଦେଖି ପିତାମାତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ପିତା ଅଘୋରନାଥ ବଙ୍ଗୀୟ ବ୍ରାହ୍ମଣ ହୋଇଥିଲେ ମଧ୍ୟ ତାଙ୍କର ଜାତିଗତ ଭେଦଭାବ ନଥିଲା। ସେ କନ୍ୟାର ବିବାହ 1898ରେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କ ସହ ସମ୍ପନ୍ନ କଲେ। ବିବାହ ପରେ ସରୋଜିନୀ ଜାତିଭେଦ ଦୂର କରିବା ନିମନ୍ତେ ଶପଥ କରିଥିଲେ। ବିଭିନ୍ନ ସ୍ଥାନରେ ସଭା ସମିତିର ଆୟୋଜନ କରି ଉଚ୍ଚ ନୀଚ ଜାତିଭେଦର ପରିଣାମ ସମ୍ବନ୍ଧରେ ସେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ଲାଗିଲେ। କ୍ରମେ ଭାରତୀୟ ରାଜନୀତି ପ୍ରତି ସରୋଜିନୀଙ୍କର ଆକର୍ଷଣ ସୃଷ୍ଟି ହେଲା। 1908ରେ ସେ ପ୍ରଥମେ ଗୋପାଳକୃଷ୍ଣ ଗୋଖଲେଙ୍କୁ ସାକ୍ଷାତ କରିଥିଲେ। ଗୋଖଲେ ତାଙ୍କୁ କହିଲେ, ଏଠାରେ ମୋ ସହିତ ଠିଆ ହୋଇଯାଅ ଓ ଏହି ତାରା ଏବଂ ପାହାଡ଼ଗୁଡ଼ିକୁ ସାକ୍ଷୀ ରଖି ନିଜର ଜୀବନ, ଯୋଗ୍ୟତା, ବିଚାର, ସ୍ୱପ୍ନ ଓ ସବୁକିଛି ଭାରତମାତାକୁ ଅର୍ପଣ କରିଦିଅ। ହେ କବୟିତ୍ରୀ, ଏହି ପାହାଡ଼ ଶିଖରରୁ ମହାନ ସତ୍ୟର ଦର୍ଶନ କରି ତୁମେ ଭାରତର ସହସ୍ର ଗାଁରେ ବାସ କରୁଥିବା କୃଷକମାନଙ୍କ ପର୍ଯ୍ୟନ୍ତ ଆଶାର ସନ୍ଦେଶ ବିସ୍ତାର କରିଦିଅ। ତେବେ ଯାଇ ତୁମର ଏହି ଦୈବ ପ୍ରଦତ୍ତ ଅନୁପମ କାବ୍ୟଶକ୍ତି ସାର୍ଥକ ହୋଇପାରିବ।
ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ, ଦୟାମୟୀ କରୁଣା ତୁ ମା, ତୋର ତୁଳନା ନାହିଁ। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ। ଜୀବନ ସାରା ଦେଇ ମମତା ପ୍ରତିଦାନେ ଖାଲି ଦୁଃଖ ପାଇଲୁ। ଲୋତକ ଧାରା ଲୁଚାଇ ପରା ହସି ହସି ମାଗୋ ସବୁ ସହିଲୁ ମାଗୋ। ନମାମି। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ।
ସରୋଜିନୀ ଭଲ ଭାବରେ ବୁଝିପାରିଥିଲେ ଯେ ଆଦର୍ଶ ଏବଂ କର୍ତ୍ତବ୍ୟପରାୟଣ ବ୍ୟକ୍ତି ସମାଜର ଉତ୍ଥାନ ଉପରେ ଲକ୍ଷ୍ୟ ରଖି ଆପଣାର ଯୋଗ୍ୟତା ଏବଂ ସାମର୍ଥ୍ୟର ସଦୁପଯୋଗ କରିବାକୁ ଉଚିତ ମଣିଥାଏ। ତେଣୁ ସେ ସ୍ୱଚ୍ଛଳ, ସମ୍ପନ୍ନ, ଉଚ୍ଚଶିକ୍ଷାଯୁକ୍ତ ମହିଳା ହୋଇ ମଧ୍ୟ ଦେଶସେବାର ମାର୍ଗକୁ ସ୍ୱଇଚ୍ଛାରେ ଆପଣାଇ ନେଲେ। ପ୍ରସିଦ୍ଧ କବୟିତ୍ରୀ ହୋଇ ରାଜନୀତିରେ ଭାଗ ନେବାକୁ ସେ କାହିଁକି ଆଗ୍ରହୀ ହେଲେ ବୋଲି ପ୍ରଶ୍ନ କରାଯିବାରୁ ତାର ଉତ୍ତରରେ ସରୋଜିନୀ କହିଥିଲେ, ବାରମ୍ବାର ଲୋକେ ମୋତେ କହୁଛନ୍ତି ଯେ ତୁମେ କବିମାନଙ୍କ ସ୍ୱପ୍ନଲୋକର ହସ୍ତିଦନ୍ତ ନିର୍ମିତ ମୀନାରର ଉଚ୍ଚ ଶିଖରକୁ ଛାଡ଼ି ଏହି ହାଟବଜାର ଭିତରକୁ କାହିଁକି ଓହ୍ଲାଇ ଆସିଲ? ମୋର ଉତ୍ତର ହେଉଛି, ଗୋଲାପର ପୁଷ୍ପବାଟିକା ମଧ୍ୟରେ ସ୍ଥିତ ହସ୍ତିଦନ୍ତ ନିର୍ମିତ ମୀନାରରେ ଦୁନିଆଠାରୁ ଅଲଗା ହୋଇ ଏକାନ୍ତରେ ବସି ରହିବା କବିର କର୍ତ୍ତବ୍ୟ ନୁହେଁ, ବରଂ ତାର ସ୍ଥାନ ତ ସର୍ବସାଧାରଣଙ୍କ ମଧ୍ୟରେ, ସଡ଼କର ଧୂଳିରେ। ସଂଗ୍ରାମର ଉତ୍ଥାନ ପତନ ସହିତ ତାର ଭାଗ୍ୟ ବନ୍ଧା ହୋଇଛି। ସତ କଥା ହେଲା, ସଙ୍କଟ ମୁହୂର୍ତ୍ତରେ, ନିରାଶା ଓ ପରାଜୟ ସମୟରେ ଭବିଷ୍ୟତ ନିର୍ମାଣର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ସାହସ ଏବଂ ଆଶାର ସନ୍ଦେଶ ଦେଇପାରିବା ହିଁ କବି ହେବାର ସାର୍ଥକତା ରହିଛି। ତେଣୁ ସଂଗ୍ରାମର ଏହି କ୍ଷଣରେ ଦେଶ ପାଇଁ ବିଜୟ ଲାଭ କରିବା ଆମ ହାତରେ ଥିବା ବେଳେ ମୁଁ ଜଣେ ନାରୀ ନିଜର ଘରଦ୍ୱାର ଛାଡ଼ି ଆସି ଠିଆ ହୋଇଛି ଏଇ ହାଟ ବଜାରରେ। ଆଉ ମୁଁ ସ୍ୱପ୍ନର ଦୁନିଆରେ ବିଚରଣ କରି ଆଜି ଏଠାରେ ଠିଆ ହୋଇ ଆହ୍ୱାନ କରୁଛି, ସାଥୀଗଣ, ଆଗକୁ ବଢ଼ ଏବଂ ବିଜୟ ଲାଭ କର। ଆମ ଦେଶରେ ଇଂରେଜମାନଙ୍କର ଅତ୍ୟାଚାର ଦେଖି ସରୋଜିନୀ କଂଗ୍ରେସରେ ଯୋଗଦେଲେ। ତାଙ୍କର ତେଜସ୍ୱୀ ମାଧୁର୍ଯ୍ୟପୂର୍ଣ୍ଣ ଭାଷଣ ଶୁଣିବାକୁ ଶ୍ରୋତା ଏତେ ଉତ୍ସୁକ ହୋଇଉଠିଲେ ଯେ ସଭା ସମ୍ମିଳନୀମାନଙ୍କରେ ତାଙ୍କର ଚାହିଦା ବହୁତ ବଢ଼ିଗଲା ଏବଂ ତାହା ପୂରଣ କରିବା କଠିନ ହୋଇପଡ଼ିଲା। ଶ୍ରୀମତୀ ନାଇଡୁ ବିଲାତର ସଭାମାନଙ୍କରେ ଭାରତୀୟ ନାରୀମାନଙ୍କ ପକ୍ଷରେ ଅନେକ ପ୍ରଭାବଶାଳୀ ଭାଷଣ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ସରୋଜିନୀ ନାଇଡୁ ଚାରିଆଡ଼େ ବୁଲି ବୁଲି ପ୍ରତ୍ୟେକ ନଗରରେ ମହାତ୍ମା ଗାନ୍ଧୀଙ୍କ ସନ୍ଦେଶ ପହଞ୍ଚାଇବାରେ ଲାଗିପଡ଼ିଲେ। ଥରେ ସେ ଅସୁସ୍ଥ ହୋଇଯିବାରୁ ଡାକ୍ତରଙ୍କ ପରାମର୍ଶରେ ତାଙ୍କୁ ବିଲାତ ଯିବାକୁ ପଡ଼ିଲା। ସେଇଠି ରହି ସେ ଇଂରେଜମାନଙ୍କ ଅତ୍ୟାଚାର ବିଷୟରେ ଯେପରି ପ୍ରଚାର କଲେ, ସେଠାକାର ଜନତା ତାହା ହୃଦୟଙ୍ଗମ କରି ସରକାରୀ ନୀତିର ବିରୋଧୀ ହୋଇଗଲେ। ତେଣୁ ବିଲାତର ପାର୍ଲାମେଣ୍ଟରେ ଏ ସମ୍ବନ୍ଧରେ ଅନେକ ପ୍ରଶ୍ନ ଆସିଲା। ଶେଷରେ ସରକାର ନିଜର ଭୁଲ ସ୍ୱୀକାର କଲେ ଏବଂ ଭାରତରେ ଥିବା ଅଧିକାରୀମାନେ ବଡ଼ ଭୁଲ କରିଦେଇଛନ୍ତି ବୋଲି ମାନିଲେ। ପରେ ପରେ ଖିଲାଫତ ଆନ୍ଦୋଳନକୁ ମଧ୍ୟ ସରୋଜିନୀ ସହଯୋଗ ଦେଇ ଏହା କେବଳ ମୁସଲମାନମାନଙ୍କର ନୁହେଁ, ବରଂ ହିନ୍ଦୁ ମୁସଲମାନ ଉଭୟଙ୍କର ଆନ୍ଦୋଳନ ବୋଲି କହିଥିଲେ। ସରୋଜିନୀ ନାଇଡୁ ୟୁରୋପରେ ହୋଇଥିବା ଅନ୍ତଃରାଷ୍ଟ୍ରୀୟ ମହିଳା ସମ୍ମିଳନୀରେ ଭାଗ ନେଇ ତାଙ୍କର ଓଜସ୍ୱିନୀ ଭାଷଣରେ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ତାଙ୍କର ବେଶଭୂଷାର ଗଭୀର ପ୍ରଭାବ ଏହି ସମ୍ମିଳନୀରେ ଥିବା ୟୁରୋପର ନାରୀମାନଙ୍କ ଉପରେ ପଡ଼ିଲା ଏବଂ ସେମାନେ ଆମ ଦେଶର ଶାଢ଼ୀ ପ୍ରତି ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରିପାରିଲେ। ଭାରତର ରାଜନୀତିକ ସଂଘର୍ଷରେ ଅତ୍ୟନ୍ତ ସକ୍ରିୟ ହୋଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସଫଳତାର ସହିତ ନିର୍ବାହ କରି ସରୋଜିନୀ ନାଇଡୁ ପ୍ରମାଣିତ କରିଦେଲେ ଯେ ଭାରତୀୟ ନାରୀମାନେ ସୁଯୋଗ ପାଇଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣାର ଯୋଗ୍ୟତା ପ୍ରଦର୍ଶନ କରିପାରିବେ। ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟଙ୍କ ଉପରେ ଇଂରେଜମାନେ ଅକଥନୀୟ ଅତ୍ୟାଚାର କରୁଥିଲେ। ଗାନ୍ଧିଜୀ ସେତେବେଳେ ଜେଲରେ ଥାଆନ୍ତି। ତାଙ୍କର ପ୍ରତିନିଧି ରୂପେ ଗୋପାଳକୃଷ୍ଣ ଗୋଖଲେ ଏବଂ ଶ୍ରୀମତୀ ସରୋଜିନୀ ନାଇଡୁଙ୍କୁ ସେଠାକୁ ପଠାଗଲା। ସରୋଜିନୀ ତାଙ୍କର ଭାଷଣ ଏବଂ ଲେଖା ମାଧ୍ୟମରେ ଲୋକମାନଙ୍କର କଷ୍ଟ ଦୂର କରିବାକୁ ଆପ୍ରାଣ ଉଦ୍ୟମ କଲେ। ଜନମତ ତାଙ୍କର ସପକ୍ଷକୁ ଆସିଯିବା ଫଳରେ ଘୋର ଜନଜାଗରଣ ଆରମ୍ଭ ହୋଇଗଲା। ତାଙ୍କର ଭାଷଣ ସେଠାକାର ଖବରକାଗଜଗୁଡ଼ିକରେ ପ୍ରକାଶ ପାଇଲା। ସାରା ବିଶ୍ୱର ଲୋକେ ତାକୁ ପଢ଼ି ଇଂରେଜ ସରକାରଙ୍କର ନିନ୍ଦା କଲେ। ଫଳରେ ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କର ଦମନଲୀଳା କ୍ରମଶଃ କମିବାରେ ଲାଗିଗଲା। 1925ରେ ଉତ୍ତରପ୍ରଦେଶର କାନପୁରରେ ଜାତୀୟ କଂଗ୍ରେସର ବିରାଟ ଅଧିବେଶନରେ ସରୋଜିନୀ ନାଇଡୁଙ୍କୁ ଅଧ୍ୟକ୍ଷ ରୂପେ ନିର୍ବାଚିତ କରାଗଲା। ସେଠାରେ ସେ ଯାହା ଉଦ୍ବୋଧନ ଦେଇଥିଲେ ତାହା ଏହିପରି ଯେ ସ୍ୱାଧୀନତାର ଯୁଦ୍ଧରେ ଭୀରୁତା ସବୁଠାରୁ ଅକ୍ଷମଣୀୟ ଅପରାଧ ଓ ନିରାଶା ସବୁଠାରୁ ଭୟାନକ ପାପ। ସ୍ୱାଧୀନତାର ଦେବୀ ସର୍ବଦା ବଳିଦାନରେ ପ୍ରସନ୍ନ ହୁଅନ୍ତି ଏବଂ ଯେଉଁ ଜାତି ଏହି ମାର୍ଗରେ ଯେତେ ତ୍ୟାଗ ଓ କଷ୍ଟ ସହ୍ୟ କରିବାକୁ ପ୍ରସ୍ତୁତ ହୋଇଥାଏ, ସେ ସେତିକି ଶୀଘ୍ର ଲକ୍ଷ୍ୟରେ ପହଞ୍ଚିଯାଏ। ପୁଣି ସେ କହିଥିଲେ ଯେ ମୁଁ ଜଣେ ମହିଳା, ତେଣୁ ମୋର କାର୍ଯ୍ୟକ୍ରମ ସାଦାସିଧା ଓ ଗୃହସ୍ଥୀ ସହିତ ସମ୍ବନ୍ଧିତ। ମୁଁ ଚାହୁଁଛି ଭାରତମାତା ପୁଣି ତା ଘରର ସ୍ୱାମିନୀ ହୋଇଯାଉ। ସେ ନିଜର ଅପାର ସାଧନର ଏକମାତ୍ର ଅଧିକାରିଣୀ ହେଉ ଏବଂ ଅତିଥି ସତ୍କାରର ସମସ୍ତ କ୍ଷମତା ମଧ୍ୟ ତା ହାତରେ ରହୁ। ଭାରତମାତାର ଆଜ୍ଞାକାରିଣୀ ପୁତ୍ରୀ ହିସାବରେ ନିଜ ମାଆର ଘର ଠିକ୍ କରିବା ଏବଂ ଯେଉଁସବୁ ଝଗଡ଼ା କାରଣରୁ ଅନେକ ଜାତି ଓ ଧର୍ମକୁ ନେଇ ଗଠିତ ତାର ପାରିବାରିକ ଜୀବନ ଛିନ୍ନଭିନ୍ନ ହେବାକୁ ବସିଛି, ସେହି ଝଗଡ଼ାଗୁଡ଼ିକର ସମାଧାନ କରିବା ମୋର ପ୍ରଥମ କାମ ହେବ। ଆର୍ଯ୍ୟ ସଂସ୍କୃତି ପ୍ରତି ସରୋଜିନୀଙ୍କର ଯଥେଷ୍ଟ ଶ୍ରଦ୍ଧା ଥିଲା। ସେ ସନାତନ ହିନ୍ଦୁ ଧର୍ମର ପ୍ରକୃତ ତତ୍ତ୍ୱ ଦର୍ଶନକୁ ଉତ୍ତମ ଭାବରେ ଅଧ୍ୟୟନ କରିଥିଲେ ଏବଂ ବୁଝିଥିଲେ। ତତ୍ସହିତ ଅନ୍ୟ ଧର୍ମମାନଙ୍କର ମୌଳିକ ତତ୍ତ୍ୱକୁ ଗଭୀର ଭାବରେ ଜାଣିବା ପରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ କୌଣସି ଧର୍ମରେ ପରସ୍ପର ପ୍ରତି ବିରୋଧ ନାହିଁ, ସବୁ ଧର୍ମର ସାରତତ୍ତ୍ୱ ଏକ। ତେଣୁ ତାଙ୍କର ଧାର୍ମିକ ସଂକୀର୍ଣ୍ଣତା ଆଦୌ ନଥିଲା। ଅନେକ ଥର ନିଜର ପ୍ରଭାବଶାଳୀ ଭାଷଣ ବଳରେ ସାମ୍ପ୍ରଦାୟିକ ଦଙ୍ଗାକୁ ସେ ରୋକିପାରିବାରେ ସମର୍ଥ ହୋଇଥିଲେ। ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନରେ ସରୋଜିନୀ ପ୍ରମୁଖ ଭୂମିକା ଗ୍ରହଣ କରି ଜେଲ୍ ଗଲେ। 2 ବର୍ଷ ଜେଲରେ ଥିବାବେଳେ ସେ ଅସୁସ୍ଥ ହୋଇଯିବାରୁ ତାଙ୍କୁ ଦେଖିବାକୁ ଏତେ ଜନଗହଳି ହେଲା ଯେ ଇଂରେଜ ସରକାର ବ୍ୟତିବ୍ୟସ୍ତ ହୋଇ ତାଙ୍କୁ ଜେଲରୁ ଛାଡ଼ିଦେଲେ। 1947 ମସିହା ଅଗଷ୍ଟ 15ରେ ଆମର ଦେଶ ସ୍ୱାଧୀନ ହେଲା। ବିଶ୍ୱର କୋଟି କୋଟି ଜନତା ଆକାଶବାଣୀରୁ ସରୋଜିନୀଙ୍କର ମନୋମୁଗ୍ଧକର ସନ୍ଦେଶ ଶୁଣିଲେ। ସରୋଜିନୀ କହିଲେ, ହେ ସଂସାରର ସ୍ୱାଧୀନ ରାଷ୍ଟ୍ରଗଣ, ଆଜି ସ୍ୱାଧୀନତାର ଏହି ମଙ୍ଗଳ ଦିବସରେ ଆମେ ସମସ୍ତେ ଆପଣମାନଙ୍କର ଅଭିନନ୍ଦନ କରୁଛୁ। ହେ ଦୁନିଆର ପରାଧୀନ ରାଷ୍ଟ୍ରଗଣ, ଆମର ସ୍ୱାଧୀନତାର ଏହି ଘଡ଼ିରେ ଆମେ ଆପଣ ସମସ୍ତଙ୍କଠାରୁ ଭାବି ସ୍ୱାଧୀନତାର ହାର୍ଦ୍ଦିକ ଶୁଭକାମନା କରୁଛୁ। ଏହି ମୁକ୍ତି ସଂଗ୍ରାମ ଏକ ଯୁଗାନ୍ତକାରୀ ସଂଘର୍ଷ ଥିଲା, ଯାହା ବର୍ଷ ବର୍ଷ ଧରି ଜାରି ରହିଲା ଓ ଆମକୁ ଅସଂଖ୍ୟ ପ୍ରାଣର ଆହୁତି ଦେବାକୁ ପଡ଼ିଲା। ସରୋଜିନୀ ଏକାଧାରରେ ଅନେକ ଗୁଣର ସମନ୍ୱିତ ପ୍ରତିଭା ଥିଲେ। ସରୋଜିନୀ ନାଇଡୁ ଅବିଭକ୍ତ ଉତ୍ତରପ୍ରଦେଶର ପ୍ରଥମ ଲାଟ ହୋଇଥିଲେ। କଠୋର ପରିଶ୍ରମ କରିବା ଫଳରେ କିଛି ଦିନ ଭିତରେ ସେ ଅସୁସ୍ଥ ହୋଇପଡ଼ିଲେ। ତାରି ଭିତରେ ମଧ୍ୟ 1948ରେ ଦିଲ୍ଲୀରେ ଅନୁଷ୍ଠିତ ବିଶାଳ ଏସୀୟ ସମ୍ମିଳନୀ ନିମନ୍ତେ ସେ ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟ ତୁଲାଇଲେ। ପରେ ଅଧିକ ଅସୁସ୍ଥ ହୋଇ 1949 ମସିହା ମାର୍ଚ୍ଚ 2 ତାରିଖରେ ଭାରତର ବୁଲବୁଲ ଚିରଦିନ ଲାଗି ଇହଧାମରୁ ବିଦାୟ ନେଲେ। ତାଙ୍କର ଦେହାବସାନରେ ଭାରତର ବଡ଼ ବଡ଼ ନେତା, ଜନସାଧାରଣ, ବିଶ୍ୱବାସୀ ଶୋକାଭିଭୂତ ହୋଇ ଉଠିଥିଲେ।
ଶୁଣୁଥିଲେ ଆଲୋଚନା ଭାରତର ବୁଲବୁଲ। ଆଲୋଚନା କଲେ ଅରୁଣା ସାମନ୍ତରାୟ। ଭଉଣୀ, ଆଜି ତ ସମୟ ହେଇଯାଇଛି। ଆମର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖି ମତାମତ ଜଣାଇବେ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉ ଥରେ କହି ରଖୁଛୁ, ନାରୀମହଲ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର ନାରୀମହଲ କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।